ଏପର୍ଯ୍ୟନ୍ତ ମୋ ମନ ମଧ୍ୟରୁ ସେ କଥା ପାଶୋରି ପାରୁନି ଲକ୍ଷ୍ମଣ।
ହଁ ଭାଇ।
ସଖା ବିଭୀଷଣଙ୍କର ପୁତ୍ର ଏତେ ବଡ଼ ଯୋଦ୍ଧା ଥିଲା, ମୁଁ କେବେ କଳ୍ପନା କରିପାରୁନି ଲକ୍ଷ୍ମଣ। ସମସ୍ତମାନଙ୍କୁ ଶାସ୍ତ୍ରରେ ସଂଗ୍ରାମ କ୍ଷେତ୍ରରେ ଗୋଟି ଗୋଟି କରି କଲା ପରାଜୟ।
ହଁ ଭାଇ।
ହେଲେ ପୁତ୍ର ପତ୍ନୀ ସବୁ କଥା ଜଳାଞ୍ଜଳି ଥିଲେ ମୋର ପାଦ ତଳେ। ଚାରି ଯୁଗକୁ ଅମର କୀର୍ତ୍ତି ରଖିଗଲେ ସଖା ବିଭୀଷଣ।
ହଁ ଭାଇ।
ଧନ୍ୟ ଧନ୍ୟ ତୁମେ ସଖା, ଧନ୍ୟ ତୁମର ଅଟଳ ପ୍ରତିଜ୍ଞା। ହେଲେ ସୈନ୍ୟମାନେ ଯାଇଥିଲେ ଲଙ୍କାପୁର ମଧ୍ୟ।
ହଁ ଭାଇ।
ସେମାନେ ଏପର୍ଯ୍ୟନ୍ତ ନ ଫେରିଲେ କିମ୍ବା କିମ୍ବା ଅଘଟଣ ଘଟିଲା କି ଲଙ୍କାପୁର ମଧ୍ୟ?
ଭାଇ, ସେମାନେ ବୋଧେ ଆସୁଥିବେ ଭାଇ।
ହଁ, ଆମେ ନିଶ୍ଚୟ ସେମାନଙ୍କ ପଥକୁ ଅପେକ୍ଷା କରିବା ଲକ୍ଷ୍ମଣ।
ହଉ ତ।
ଶ୍ରୀରାମ ପ୍ରଭୁ।
ଉଠ ବୀର ଅଙ୍ଗଦ।
ହଁ ପ୍ରଭୁ।
ଯାଇଥିଲ ପ୍ରଥମ ପ୍ରହର ଲଙ୍କାପୁର ମଧ୍ୟ।
ହଁ ପ୍ରଭୁ।
କି ସମ୍ବାଦ ଆଣିଅଛ ଏତେ, ତାହା ଆମେ ପାରିବୁ କି ଜାଣି?
ପ୍ରଭୁ, ଯାଇଥିଲି ମୁଁ ପ୍ରଥମ ରାତ୍ର ପ୍ରଥମ ପହର, ଦେଖିବାକୁ ପାଇଲି ରାକ୍ଷସ ବୃକ୍ତ ସେ ଫେରି ଆସି।
ଏ କଣ ପ୍ରକୃତରେ ସତ୍ୟ କଥା? ତୁମେ ଲଙ୍କାପୁର ମଧ୍ୟରେ କାହାରିକୁ ଦେଖିବାକୁ ପାଇଲ ନାହିଁ?
ନା ପ୍ରଭୁ।
ସାଧୁ ସାଧୁ ବୀର ଅଙ୍ଗଦ। ବିଶ୍ରାମ କର ହେ ବାବା ବାଳିର କୁମାର, ବିଶ୍ରାମ କର ହେ ବାବା ବାଳିର କୁମାର। କେତେ କଷ୍ଟ ପାଇଅଛ ଆମ୍ଭର ସଙ୍ଗର, ବିଶ୍ରାମ କର ହେ ବାବା ବାଳିର କୁମାର, ବିଶ୍ରାମ କର ହେ ବାବା ବାଳିର କୁମାର। ଯୁବରାଜ ଅଙ୍ଗଦ, ଅନେକ ଦିନ ରହି କପଟଟା ମଧ୍ୟେ ଅନେକ କଷ୍ଟ ତୁମେ କରିଛ ବରଣ, ତଥାପି ତୁମକୁ ପ୍ରଶଂସା କରିବାକୁ ହେବ ବୀର। ମନେ ପଡ଼ି ଅଛି ମୋର ଅତୀତର କଥା, ଯେଉଁଦିନ ସୁଗ୍ରୀବଙ୍କ ସହିତ ମିତ୍ରତା ସ୍ଥାପନ କରି ଭୁଜଦର୍ପୀ ବାଳିକକୁ କରି ଶରାଘାତ ହୋଇ ପଡ଼ିଥାନ୍ତି ଭୂମି ପରି, ସେହି ଅନ୍ତିମ ସମୟରେ କହିଥିଲେ, ପ୍ରଭୁ, ମୋର ପୁତ୍ରକୁ ତମେ ହିଁ ସାଭରସା ହେବ। ଯେତେବେଳେ ତୁମ ପିତା ହୋଇଲେ ନିଧନ, ଯେତେବେଳେ ତୁମ ପିତା ହୋଇଲେ ନିଧନ, କହିଥିଲା ଶ୍ରୀପୟରେ ଦେବ ବାର ସ୍ଥାନ, ଯେତେବେଳେ ତୁମ ପିତା ହୋଇଲେ ନିଧନ, ଯେତେବେଳେ ତୁମ ପିତା ହୋଇଲେ ନିଧନ। ଅଙ୍ଗଦ, ସେ ଅନ୍ତିମ ସମୟର ଅନୁରୋଧକୁ ମୁଁ ଏପର୍ଯ୍ୟନ୍ତ ରକ୍ଷା କରି ଆସିଛି।
ହଁ ପ୍ରଭୁ।
ଯା ବୀର, ନିଜ ସ୍ଥାନ ତୁମେ କର ଅଳଙ୍କୃତ। ଯାଅ ବୀର। ହେଲେ ପ୍ରଥମ ପ୍ରହର ସମ୍ବାଦ କିଛି ନ ପାରିବି ଜାଣି, ଦ୍ୱିତୀୟ ପ୍ରହର ସମ୍ବାଦ ନିଶ୍ଚୟ ଦେବେ ନିଶ୍ଚୟ ସୈନ୍ୟମାନେ ମଧ୍ୟ। ନା ନା, ଅପେକ୍ଷା କରିବାକୁ ହେବ ମତେ। ହଁ ହଁ।
ଜୟ ପ୍ରଭୁ ରାମଚନ୍ଦ୍ରଙ୍କର।
ଉଠ ମନ୍ତ୍ରୀ। ମନ୍ତ୍ରୀ, ରାତ୍ରିର ଦ୍ୱିତୀୟ ପ୍ରହର ଯାଇଥିଲ ଲଙ୍କା କଟକ?
ହଁ ପ୍ରଭୁ।
କି ତଥ୍ୟ ସଂଗ୍ରହ କରି ଫେରି ଆସିଛ ଆମର ସମୀପେ, ଆମେ ତାହା ପାରିବୁ କି ଜାଣି?
ତାହେଲେ ମୁଁ କହୁଛି ଶୁଣନ୍ତୁ ପ୍ରଭୁ। ରାତ୍ରର ପ୍ରଥମ ପ୍ରହରରେ ଯାଇଥିଲି ଲଙ୍କାପୁରେ ମୁହିଁ।
ତମେ ଯାଇଥିଲ ଦ୍ୱିତୀୟ ପ୍ରହର, ହୁଏତ ଦୁଇ ପ୍ରହର ତମେ ନିଶ୍ଚୟ ସାକ୍ଷାତ କରିଥିବ।
ହଁ ପ୍ରଭୁ।
ତାପରେ?
ନ ଦେଖିଲି ମୁଁ ନେତ୍ରୀ ମୁହିଁ ରାକ୍ଷସମାନଙ୍କୁ, ରିକ୍ତହସ୍ତେ ଫେରି ଆସିଲି ପ୍ରଭୁ।
ଏ କଣ ସତ୍ୟ କଥା?
ହଁ ପ୍ରଭୁ।
ମୁଁ ଜାଣେ ତମେ ଅତ୍ୟନ୍ତ ବୃଦ୍ଧ ହୋଇଗଲଣି, ହେଲେ ତମେ ଯେତେ ଉପକାର କରିଛ କଣ ମୁଁ ତୁମକୁ କହିବି?
ପ୍ରଭୁ।
ହଁ। ଆହେ ରୁକ୍ଷ ମନ୍ତ୍ରୀ ବର ଗୁଣର ସାଗର, ଆହେ ରୁକ୍ଷ ମନ୍ତ୍ରୀ ବର ଗୁଣର ସାଗର। ଆହେ ରୁକ୍ଷ ମନ୍ତ୍ରୀ ବର ଗୁଣର ସାଗର, ଆହେ ରୁକ୍ଷ ମନ୍ତ୍ରୀ ବର ଗୁଣର ସାଗର। ତୁମ ଯୋଗେ ଥାଟ ଚଳେ, ତୁମ ଯୋଗେ ଥାଟ ଚଳେ, ଅତି ଶୃଙ୍ଖଳାର, ଅତି ଶୃଙ୍ଖଳାର। ଆହେ ରୁକ୍ଷ ମନ୍ତ୍ରୀ ବର ଗୁଣର ସାଗର, ଆହେ ରୁକ୍ଷ ମନ୍ତ୍ରୀ ବର ଗୁଣର ସାଗର। ମନ୍ତ୍ରୀ।
ପ୍ରଭୁ।
ତୁମେ ହେଉଛ କପିଥାଟ ମାନଙ୍କ ମଧ୍ୟରେ ଅତ୍ୟନ୍ତ ବୃଦ୍ଧ।
ପ୍ରଭୁ।
ଆଉ ତୁମର ମହିମା ଗୁଣର ସୀମା କଣ ବା ତମ ନିକଟରେ କହିବି?
ପ୍ରଭୁ।
ସାଗର ଠାରୁ ଅସୀମ, ପର୍ବତ ଠାରୁ ଅତ୍ୟନ୍ତ ଉଚ୍ଚ ସ୍ଥାନ ତମେ।
ପ୍ରଭୁ।
ହଁ, ତମେ ଯେତେ ମୋର ଉପକାର କରିଛ କଣ ତୁମକୁ କହିବି ମୁଁ? କି ଦେଇ ସୁଝିବି ଋଣ ମୁଁ ଯେ ବନଚାରୀ, ମୁଁ ଯେ ବନଚାରୀ। ବିଶ୍ରାମ କର ହେ ମନ୍ତ୍ରୀ, ଆସନ ବିଚାରି, ଆସନ ବିଚାରି। ତୁମରି ପରାମର୍ଶ କ୍ରମେ କବିତାଟା ମୋର ହେଉଛି ଚାଳିତ, ହେଲେ ତମେ ମୋର କେତେ ଉପକାର ନ କରିଛ ମନ୍ତ୍ରୀ। ତୁମର ଋଣ ଜନ୍ମ ଜନ୍ମାନ୍ତର ହେଲେ ମୁଁ କେବେ ସୁଝି ପାରିବି ନାହିଁ ମନ୍ତ୍ରୀ। ଯ ମନ୍ତ୍ରୀ, ନିଜର ସ୍ଥାନ ତୁମେ କର ଅଳଙ୍କୃତ।
ହେଉଥିବ ପ୍ରଭୁ।
ପ୍ରଥମ ପ୍ରହର, ଦ୍ୱିତୀୟ ପ୍ରହର କିଛି ସମ୍ବାଦ ନ ପାରିବି ଜାଣି। ଏପର୍ଯ୍ୟନ୍ତ ନ ଫେରିଲେ ପ୍ରିୟ ଭକ୍ତ ହନୁମାନ, ସଖା ବିଭୀଷଣ କିମ୍ବା ଅଘଟଣ ଘଟିଲା ଲକ୍ଷ୍ମଣ ଲଙ୍କାପୁର ମଧ୍ୟରେ କିଛି ମାତ୍ର ନ ପାରୁଛି। ହଁ, ଅପେକ୍ଷା କରିବାକୁ ହେବ ଏ ସୁବଳ ପର୍ବତ।
ପ୍ରଭୁ, ପ୍ରଣାମ ଚରଣେ।
ଉଠ ବୀର ଅଞ୍ଜନା ନନ୍ଦନ, ବୀର ପାବନୀ, ରାତ୍ରର ତୃତୀୟ ପ୍ରହର ଯାଇଥିଲା ସ୍ୱର୍ଣ୍ଣମୟ ଲଙ୍କାପୁର ଘରକୁ।
ହଁ ପ୍ରଭୁ।
କି ତଥ୍ୟ ସଂଗ୍ରହ କରି ଆସିଛ ଆମର ନିକଟେ, ଆମେ ତାହା ପାରିବେ କି ଜାଣେ? ଆଉ କେଉଁ ଦାନବ ଆସୁଅଛି କରିବାକୁ ତୁମର ସଂଗ୍ରାମ ଏ ସୁବଳ ପର୍ବତେ?